Hello friends, welcome to my channel. So ଚାଲନ୍ତୁ, ଆଜି ଗୋଟେ ନୂଆ ଡିଶ୍ ବା ଗୋଟେ ନୂଆ ଜିନିଷ ମୁଁ ଆପଣମାନଙ୍କ ପାଇଁ ନେଇକି ଆସିଛି, ଯେଉଁମାନେ ବହୁତ ଲୋକ ବି ଜାଣିନଥିବେ। ଆକ୍ଚୁଆଲି ମୁଁ ଆଜି ଦେଖିବାକୁ ଯାଉଛି ଉଖୁଡ଼ା ବା ଖଇର ପ୍ରିପାରେସନ୍ କେମିତି ହୁଏ। ସୋ ଦେଖନ୍ତୁ, ଗୋଟେ ଦିନ ଆଗରୁ ଧାନକୁ, ମାନେ ଲିଆ ଭଜା, ଏଇଟାକୁ ଲିଆ ଭଜା ଧାନ କୁହାଯାଏ। ଏଇ ଧାନଟାକୁ କ'ଣ କରାହୁଏ ନା, ପାଣିରେ ଟିକେ ଧୋଇକିନା ତାକୁ ଶୁଖା ହେଇଯାଏ ରୁମ୍ ଭିତରେ, ଫ୍ୟାନ୍ରେ ଶୁଖା ହେଇଯାଏ। ସେଇଟା ଶୁଖା ହେଲା ପରେ ଏମିତି ଚୁଲିରେ ଟିକେ ବାଲିରେ ଭଜାଯାଏ। ଭଜିଲେ ସେ ଧାନରୁ ଫୁଟିକି ସେ ଲିଆଟା ବାହାରେ। ତାପରେ ତାକୁ ଏଇ ଯେଉଁ ଏଇଟାକୁ କ'ଣ କୁହାଯାଏ ଆକ୍ଚୁଆଲି ମୁଁ ଜାଣିନି, ଯେଉଁ କ'ଣ ସେଇଟା ବେତରେ ଯେଉଁ ହେଇଥାଏ ନା, ମୁଁ ସେଇଟା ଜାଣିନି କ'ଣ କୁହାଯାଏ, ତାକୁ କ'ଣ ଗୋଟେ କହନ୍ତି। ସେଇଥିରେ ଯେଉଁ ଛଡ଼ିଆ ହୁଏ, ମାନେ ଏଇଟା ଲିଆଟା ଛଡ଼ିଆ ହେବ। ଛଡ଼ିଆ ହେବ କାହିଁକି ନା ତା ଦେହରେ ଯେଉଁ ଧାନ ଲାଗିଯାଇଥାଏ ପଛପଟେ। ସୋ ସେ ଧାନଟାକୁ ଭଲ ଭାବରେ ଛଡ଼ା ହେଇକି ଲିଆରୁ, ଧାନରୁ ଲିଆଟାକୁ ଅଲଗା କରାହେଇଯାଏ, ପୁରା କ୍ଲିନ୍ କରାହେଇଯାଏ। ପୁଣି ଏମିତି ସବୁ ଭାରି ଭାରି କରିକି ଭଜା ହୁଏ। ବେଶୀ ଅଳ୍ପ, ମାନେ ବେଶୀ ବେଶୀ ଭାଜିବେନି, ଅଳ୍ପ ଅଳ୍ପ କରିକି ଭାଜିବେ, ନହେଲେ ଆପଣମାନଙ୍କୁ କାଢ଼ିବା ପାଇଁ ପ୍ରୋବ୍ଲେମ୍ ହେବ କି ଏଇଟା ପୋଡ଼ିଯିବ, ଯେଉଁ ଲିଆଟା ପୋଡ଼ିଯିବ। ସେଥିପାଇଁ ଗୋଟେ ଗୋଟେ ଧାନ ଥାଏ ଭଲ, ମାନେ ଫୁଟେ ସେଇଟା, ଆଉ ଗୋଟେ ଗୋଟେ ଭଲ ଫୁଟେନି। ଆର ସ୍ପେଶାଲ୍ ଲିଆ ଭଜା ଧାନ ବି ମିଳୁଛି ମାର୍କେଟରେ, ଆଭେଲେବୁଲ୍ ଅଛି। ସୋ ଟିକେ ପାଣି ଦେଇକି ମାନେ ଶୁଖେଇକି ଭାଜିଲେ ସେଇଟା ଭଲ ଫୁଟେ। ଦେଖନ୍ତୁ, ଏଇ ଟାଇପ୍ର ତାକୁ ଘଷେ, ମାନେ ଜୋରସେ ପ୍ରେସ୍ କରି କରି ଘଷା ହୁଏ। ହୁସିଆରି ଘଷିବେ, କାହିଁକିନା ସେ ଯେଉଁ ଧାନ ଗୁଡ଼ା ହାତରେ ପଶିଯିବାର ଚାନ୍ସେସ୍ ମଧ୍ୟ ଥାଏ। ସେଥିପାଇଁ ବହୁତ କେହି କେହି ଜଣ ମାନେ ଭଲ ବଡ଼ ବଡ଼ ସାଇଜ୍ ଫୁଟିବା ପାଇଁ ତା ଦେହରେ ସୋଢ଼ା, ଇନୋ ତାକୁ ଲଗାନ୍ତି, କିନ୍ତୁ ଏଇଟା ମୁଁ ଖାଲି ଆମର ଖାଲି ପାଣିରେ ଧୁଆ ହେଇକି ହେଇଥିଲା। ସେଇଠୁ ଦେଖନ୍ତୁ କେତେ ବଡ଼ ବଡ଼ ଫୁଟୁଛି ବି ସେଇଟା। ଏଇଟା କିଛି ଖଡ଼ିକା, ସଫା ଖଡ଼ିକା, କ୍ଲିନ୍ ଖଡ଼ିକା, କାହିଁକିନା ଠାକୁରଙ୍କ ପାଖରେ ଭୋଗ ଲାଗିବ ନା, ସେଥିପାଇଁ କ୍ଲିନ୍ ଖଡ଼ିକା, ଓଳିଆ ଖଡ଼ିକା ୟୁଜ୍ କରିବେନି। ନୂଆ ଖଡ଼ିକାରେ ଏମିତି ଦେଖନ୍ତୁ କେମିତି କଢ଼ା ହେଉଛି, ବାଲିରେ ଧାନ ଅଳ୍ପ ଅଳ୍ପ କରିକି ପଡ଼ିକି ଭଜା ହେଉଛି। ତାପରେ ଏଇଟାକୁ କ'ଣ ହେଉଛି ନା, ଘଷି ଘଷି ଭଲ ଭାବରେ ସେଇଟା କ୍ଲିନ୍ କରାହେଉଛି, କାହିଁକିନା ଧାନ ଯଦି ଗୋଟେ ଦୁଇଟା ବି ରହିଯିବ ନା, ଆମେ ଯେତେବେଳେ ଖାଇବା ସେଇଟା ଆମ ତଣ୍ଟିରେ ଇନକେସ୍ ଲାଗିଗଲା ତ ବହୁତ ଡେଞ୍ଜର, ବହୁତ ରିସ୍କି ହେଇଥାଏ। ସେଥିପାଇଁ ସେଇଟାକୁ ଭଲ ଭାବରେ ଘଷିକି ଏମିତି ଦେଖନ୍ତୁ କେତେ ସାରା ଧାନ ବାହାରୁଛି। ଏମିତି ଧାନକୁ କଢ଼ାଯାଏ, ପୁରା କ୍ଲିନ୍ କରାହେଇଯାଏ। ତାପରେ ଏଠି ଦେଖନ୍ତୁ, ଆମର ପୁରା ବଛା ହେଇକି ସବୁ ରଖା ହେଇଗଲା। ଏପଟେ ଚୁଲି ଲଗା ହେଇଛି, ଏଇଟା ଚୁଲିରେ ଭଲ ହୁଏ। ଆଉ ଯେହେତୁ ମୁଁ ଘରକୁ ଆସିଛି, ଆମ ଘରକୁ, ସେଥିପାଇଁ ମୋତେ ଭିଡ଼ିଓ ଟିକେ ଇଚ୍ଛା ହେଲା କରିକି ଆପଣମାନଙ୍କୁ ଦେଖେଇବି। ଚୁଲିରେ ଦେଖନ୍ତୁ ଗୋଟେ ବଡ଼ ଡେକ୍ଚି ବସା ହେଲା। ଏଇଟା ବଡ଼ ସାଇଜ୍ ଡେକ୍ଚିରେ ହିଁ ହେବ। ତା ଦେହରେ ପାଣି ଦିଆହେଲା, ତା ଦେହରେ ଚିନି ପଡ଼ିକି ସେଇଟା ଅଠା ପାଗ କରାହେଲା। ଯେତେବେଳେ ଅଠା ପୁରା ପାଗ ହେଇଯିବ, ଅଠା ଅଠା ହାତକୁ ଲାଗିବ, ଟିକେ ଆଣିକି ଦେଖିବେ। ତାପରେ ସେ ଯେଉଁ ଲିଆଟା ଆପଣ ଛଡ଼େଇକି ରଖିଥିବେ, ତାକୁ ତା ଦେହରେ ପକେଇକି ଭଲ ଭାବରେ ମିକ୍ସ କରିଦେବେ। ଏମିତି ମିକ୍ସ କରିବେ କି ସେ ଚିନି ଶିରାଟା ଯେମିତି ସେ ସବୁ ଲିଆରେ ଭଲ ଭାବରେ ଲାଗିଯିବ। ତାପରେ ଏଥିରେ ଜୁଆଣି ମଧ୍ୟ ଆପଣମାନେ ଆଡ଼୍ କରିପାରିବେ, ଯେଉଁମାନଙ୍କୁ ଭଲ ଲାଗେ। ଜୁଆଣିଟା ଭଲ ଫ୍ଲେଭର୍ ଦିଏ, ତା ସହିତ ଡାଇଜେସନ୍ ମଧ୍ୟ କରାଏ, ସେଥିପାଇଁ ଆପଣ ଜୁଆଣି ଆଡ଼୍ କରିପାରିବେ ଆଉ ଚାହିଁଲେ ବି ସ୍କିପ୍ କରିପାରିବେ। ତାପରେ ନଡ଼ିଆ ପାତି ମଧ୍ୟ ଆ ଦେହରେ ଦିଆଯାଏ, ମାନେ ନଡ଼ିଆକୁ କାଟିକି ତାକୁ ଭାଜି ଶୁଖେଇକି ସେମିତି ବି ଦିଆଯାଏ। ଦେଖନ୍ତୁ, ଆମର କିଛି ଚିନିରେ କରାହେଇଗଲା, ଏବେ କିଛି ଗୁଡ଼ରେ କରାହେବ। ମାନେ ଏଇଟାକୁ ଉଖୁଡ଼ା କୁହାଯାଏ। ସେଇଟାକୁ ଚିନିରେ ଯେଉଁଟା ହୁଏ ସେଇଟାକୁ ଖଇ କୁହାଯାଏ, ଆଉ ଗୁଡ଼ରେ ଯେଉଁଟା ହୁଏ ସେଇଟାକୁ ଉଖୁଡ଼ା କୁହାଯାଏ। ଦେଖନ୍ତୁ, ଡେକ୍ଚିରେ ବସିଗଲା, ସେଇ ସେମ୍ ଡେକ୍ଚିରେ ସେ ଖଇଟା କଢ଼ା ହେଇଗଲା। ତାପରେ ପାଣି ଦିଆ ହେଇକି ପୁଣି ଗୁଡ଼ ପକା ହେଲା। ଯଦି ଗୁଡ଼ର କଲର୍ ଟିକେ ବ୍ଲାକ୍ ଥିବ ନା, ମାନେ କଳା କଲର୍ ଥିବ, ତାହେଲେ ଉଖୁଡ଼ାଟା ଆପଣଙ୍କର କଳା କଳା ଦେଖାଯିବ। ଯଦି ଟିକେ ହ୍ୱାଇଟ୍ ବାଲା ଥିବ ଗୁଡ଼, ତାହେଲେ ସେଇଟା ହ୍ୱାଇଟ୍ ଦେଖାଯିବ। ଦେଖନ୍ତୁ, ସେମିତି ସେମ୍ ପ୍ରୋସେସ୍, ଗୁଡ଼ଟା ଟିକେ ଅଠା ହେଇଗଲା ପରେ ଏଇ ଯେଉଁ ଖଇ ଲିଆ ତକ ପୁଣି ରଖିଥିବେ, ପକାଇବେ, ପକାଇ ଭଲ ଭାବରେ ମିକ୍ସ କରିବେ, ଯେମିତି ପୁରା ଭଲ ଭାବରେ ସେ ଲିଆ ତକରେ ଲାଗିଯିବ। ଆଉ ଯଦି ଅଧିକ ଲିଆ ଆପଣଙ୍କର ଅଛି, ଅଳ୍ପ ଅଳ୍ପ ଭାରି ଭାରି କରିକି କରିବେ। ଆଟ୍ ଏ ଟାଇମ୍ ଯଦି କରିବେ ନା, ସେ ଗୋଟେ ଗୋଟେ ଠା ଠା ହେଇକି ଲାଗିବ, ଗୋଟେ ଗୋଟେ ମିଠା ଲାଗିବ, ଆଉ ଗୋଟେ ଗୋଟେ ଏମିତି ମିଠା ଲାଗିବନି କି ତଳେ ଲାଗିକି ପୋଡ଼ିଯିବାର ମଧ୍ୟ ଚାନ୍ସେସ୍ ଥାଏ। ସୋ କେୟାରଫୁଲି କରିବେ। ଯେହେତୁ ଆଗକୁ ଦୋଳ ପୂର୍ଣ୍ଣିମା ଆସୁଛି, ଦୋଳ ଭୋଗ ଖାଇବେ। ଯେହେତୁ ଆମ ଗାଁରେ ଆମର ଏକାଦଶୀ ଭୋଗଟା ଫାଷ୍ଟ ଆମ ଘରେ ଖିଆଯାଏ, ସେଥିପାଇଁ ଆମର ଆଗୁଆ ଟିକେ ପ୍ରିପାରେସନ୍ ହେଇଗଲା। ଆଉ ଏଠି ପୁରା ରେଡ଼ି ହେଇଗଲା ଖଇ, ତା ସହିତ ଉଖୁଡ଼ା। ଆକୁ ଗୋଟେ ଥଣ୍ଡା କରିଦେବେ। ଥଣ୍ଡା କଲା ପରେ ଗୋଟେ ଏୟାର ଟାଇଟ୍ କଣ୍ଟେନରରେ ରଖିଦେବେ। ଏବେ ତ ମୁଁ ମୋ ପ୍ରିପାରେସନ୍ଟା ଦେଖେଇ ଦେଇଛି। ଆପଣମାନେ କେଉଁମାନେ ଜାଣିଛନ୍ତି ମୋତେ କମେଣ୍ଟରେ ଜଣେଇବେ, ଆଉ ଭିଡ଼ିଓଟା କେମିତି ଲାଗିଲା ମୋତେ ନିହାତି କହିବେ। ଯଦି ଭଲ ଲାଗିଛି, ପ୍ଲିଜ୍ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ ନିଶ୍ଚିନ୍ତ କରିଦେବେ। ଏତିକି ଆପଣଙ୍କ ଉପରେ ବିଶ୍ୱାସ ଅଛି। ରହୁଛି, ନମସ୍କାର, ଜୟ ଜଗନ୍ନାଥ।